ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଭାରତ ମୁଖ୍ୟ ବିଶ୍ୱ ପାରୁଜାଲେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। Lok Sabha ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଓଡ଼ିଶାରେ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ସଫଳତା ସହ ଚାଲିଛି ବୋଲି ପାରୁଜାଲେ କହିଛନ୍ତି। ପ୍ରାକୃତିକ ଦୁର୍ବିପାକରେ ବାରମ୍ବାର ସନ୍ତୁଳି ହେଉଥିବା ଭାରତର ଏହି ପୂର୍ବାଞ୍ଚଳ ରାଜ୍ୟରେ କ୍ଷୁଧା, ଦାରିଦ୍ର୍ୟ ଏବଂ ଅପପୁଷ୍ଟିର ମୁକାବିଲା ପାଇଁ ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଯଥାସାଧ୍ୟ ସାହାଯ୍ୟ ସହଯୋଗ ଜାରି ରଖିବ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ରାଜ୍ୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସଫଳ ଭାବେ ଚାଲିବା ଏବଂ Odisha ପ୍ରାକୃତିକ ଦୁର୍ବିପାକର ଦୃଢ଼ ମୁକାବିଲା କରିବା ରାଜ୍ୟ ସରକାରଙ୍କ ବଡ଼ ସଫଳତା ବୋଲି ସେ ମତ ଦେଇଛନ୍ତି।
How do we really prepare even better, build resilience, and build back better? I must say, Odisha has set a great example in the recent cyclone. So there is already a great effort, I must say. I wish the other states also learn from some of the examples, good examples in terms of either these responses, measures, preparedness, and food security issues like school lunch and all in other areas.